କରୋନା ମହାମାରୀର ମୁକାବିଲାରେ ଲକଡାଉନ୍ ଫେଜ୍ 2ର 2 ଦିନ ବଞ୍ଚିଛି। ପୁରୀ ଜିଲ୍ଲାବାସୀଙ୍କୁ ତାଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏକ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଲୁ। ଆମର ରାଜ୍ୟର ଲୋକ ଯେଉଁ ଜିଲ୍ଲା ଭିତରେ କି ରାଜ୍ୟର ଅଲଗା ଜିଲ୍ଲା ଭିତରେ ରହୁଥିଲେ, ଆମର ଭାଇ ଭଉଣୀ ଯେଉଁ ଫେରିକରି ଗାଁକୁ ଆସିଛନ୍ତି कोई ବି କାମ ହିସାବରେ, ଏବେ ଯେତେ ରୁରାଲ ଏରିଆରେ ଯେଉଁ ଇକୋନୋମି ଓପନ୍ ହେଉଛି, ସେତେବେଳେ ଯେଉଁ ବି ଲୋକ ଇନସିଷ୍ଟ କରୁଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ, ଟେଷ୍ଟିଂ ପାଇଁ, ସେଟା ଆଇନ ନିଜ ହାତରେ ନେବା କଥା ନୁହଁ। ଆମର ଜିଲ୍ଲା ଭିତର ଲୋକ ହଉ କି ରାଜ୍ୟ ଭିତର ଲୋକ ହଉ, ଆବସୋଲ୍ୟୁଟଲି कोई ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ହଇରାଣ କରିବା ଠିକ୍ ନୁହଁ, ଉଚିତ ନୁହଁ। ତାଙ୍କୁ ତାଙ୍କର ଘରେ जो भी ହୋମ୍ କ୍ୱାରେଣ୍ଟାଇନ୍ ଯଦି ଆଡ଼ଭାଇସ୍ ଦିଆଯାଇଛି, ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି ତ ଇଣ୍ଟିମେଟ୍ କରିବେ କନସର୍ନ ଅଥରିଟିକୁ, ହେଲ୍ଥ ଡିପାର୍ଟମେଣ୍ଟର ଲୋକଙ୍କୁ। ଲେକିନ୍ ଯଦି ବାହାର ରାଜ୍ୟରୁ କିଏ ଆସୁଛନ୍ତି ଲୁଚିକରି, ସେଟା ନିଶ୍ଚୟ ଆପଣ ସମସ୍ତ ସରପଞ୍ଚ ମାନଙ୍କୁ ଜଣାଇବେ, ଆମର ବିଡ଼ିଓକୁ ଜଣାଇବେ, ତହସିଲଦାରକୁ ଜଣାଇବେ। ରାଜ୍ୟରୁ ବାହାର ଆସିବା ଲୋକ ଉପରେ ଆମର ନଜର ରହିବ, ତାଙ୍କୁ ଭଲରେ ଆମେ କ୍ୱାରେଣ୍ଟାଇନ୍ରେ କେମିତି ରଖିବା। ଲେକିନ୍ ରାଜ୍ୟ ଭିତରୁ ଆସିବା ଲୋକ ନିଶ୍ଚୟ ତାଙ୍କ ଘରେ ରହିବେ, ତାଙ୍କୁ ହଇରାଣ କରିବା ତ ଉଚିତ ନୁହଁ।